ଚାଉଳ ସିଆଡ଼ୁ ଦେଲା, ଇଏ ଥୁଳାରେ ସେ ତାଙ୍କର ସେ ମୁଣିରେ ଛାପ ମାରିଦେଲେ ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନ କିଷାନ ନବୀନ ପଟ୍ଟନାୟକ ଦଉଛି। ଆମ୍ବୁଲାନ୍ସରେ ସେମିତି କରିଦେଲେ, ଦେଖି ଓଡ଼ିଶାର ଲୋକ ମାରିଦେଲେ। ତାପରେ ଧରା ପଡ଼ିଲା ପରେ ଧୀରେ କରି ଛୋଟିଆ ଛୋଟିଆ ଅକ୍ଷରରେ ରାଷ୍ଟ୍ରୀୟ ଆମ୍ବୁଲାନ୍ସ ସେବା ପେସା ଆଇନ ଭାରତବର୍ଷରେ ସିଆଡ଼େ ଲାଗୁ କରିଦେଲା ପରେ ଇଏ ଆଉ ସେଟାକୁ ଲାଗୁ ନ କରିକି ସାଙ୍ଗେ ସାଙ୍ଗେ ପାଣ୍ଡୁକୁ ଗୋଟେ ପଠେଇଦେଲେ, ତୁ ପେସା କରଯା। ଶଳା ଏଇରକମ ପେସା ପେଶି ଚାଲିଛି, ପେଶି ହେଇଯିବେ କେତେବେଳେ ଶଳା ଜାଣିବେ।
ଆସନ୍ତା 20 ତାରିଖରେ ମୟୁରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅଧୀନରେ ଥିବା 2 ନମ୍ବର ଜୋନ୍ରେ ହେବ ନିର୍ବାଚନ। ତେଣୁ ଏହି ଜୋନ୍କୁ ହାତେଇବା ପାଇଁ ବିଜେପି ଲଗାଇ ଦେଇଛି ଫୁଲ୍ ଦମ୍। ଯାହାକି ବିଜେପିର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏହି 2 ନମ୍ବର ଜୋନ୍ରେ ପ୍ରଚାର ମୈଦାନକୁ ଓହ୍ଲାଇଛନ୍ତି। ଆଉ 2 ନମ୍ବର ଜୋନ୍ରେ ବିଜେପିରୁ ଲଢ଼ୁଥିବା ଝରଣା ନାୟକଙ୍କ ପାଇଁ ନିର୍ବାଚନୀ ପ୍ରଚାର କରିଛନ୍ତି। ଏଥିସହିତ ଆୟୋଜିତ ଏକ ସାଧାରଣ ବୈଠକରେ ସେ କେନ୍ଦ୍ରମନ୍ତ୍ରୀଙ୍କର ଯୋଜନା ବାବଦରେ ଭୋଟରଙ୍କୁ ସବୁ ବୁଝାଇଛନ୍ତି ଏବଂ ସେମାନଙ୍କର ଭୋଟ ହାତେଇବା ପାଇଁ ସେ ରୀତିମତ ପ୍ରୟାସ କରିଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀଙ୍କ ସମେତ ଉଦଳାର ବିଧାୟକ ଭାସ୍କର ମଢ଼େଇ ଓ ବିଜେପିର ତୁଙ୍ଗ ନେତାମାନେ ସାମିଲ ହୋଇଥିଲେ। ସେପଟେ ଚଳିତ ନିର୍ବାଚନରେ ଲୋକମାନେ ବିଜେପିକୁ ଭୋଟ ଦେବେ ବୋଲି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
କହୁଛ ନା 25 ଟଙ୍କିଆ ଚାଉଳ, ମିଲରୁ 25 ଟଙ୍କା ନୁହେଁ, ଆହୁରି କମରେ ବି ଆଣୁଥିବ। ହେଲା, ମାର୍କେଟକୁ ଆସିଲା ବେଳକୁ ବଢି ଯାଉଥିବ, କିନ୍ତୁ ମିଲରେ ମୁଁ ତ କିଣି ନେଇଯିବା, ତା ବୋପା ଘରୁ ଆଣିକି ଦେବେ। ହଁ, ବିଜୁ ପଟ୍ଟନାୟକ କଣ ଗଛ ଲଗାଇ ଯାଇଥିଲା ନା ନବୀନ?
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦୀପକ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।